ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ଇଂଲିଶ ଗ୍ରାମାର ଇଣ୍ଟରଜେକ୍ସନ୍। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ଜାଣିବା ପୂର୍ବରୁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏ ଚ୍ୟାନେଲରେ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଏବଂ ସମସ୍ତ ପ୍ରକାରର ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷା, ବୈଷୟିକ ଶିକ୍ଷା, ବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷା, ପାରିବାରିକ ଶିକ୍ଷା ଆଦି ଉପସ୍ଥାପନା କରୁଅଛୁ। ତେଣୁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା English grammar interjection. What is interjection? Answer. An interjection is a word which expresses some sudden feelings of the mind. ଅର୍ଥାତ୍ କେତେକ ୱାର୍ଡ଼ ଅଛି ଯେଉଁଗୁଡ଼ିକ ହୃଦୟର ଭାବୋଚ୍ଛ୍ୱାସକୁ ବହନ କରିଥାଏ, ତାହାକୁ ଇଣ୍ଟରଜେକ୍ସନ୍ କୁହାଯାଏ। ଏହା ମନୋଭାବ ବା ହୃଦୟର ହର୍ଷ, ଶୋକ, ବିଷାଦ, ଘୃଣା ତଥା ପ୍ରଶଂସା ଇତ୍ୟାଦିକୁ ବହନ କରେ। ଯେପରି "Hello, how are you?" ଏଠାରେ ହାଲୋ ହେଉଛି interjection. "Alas, the poor boy is dead." "Oh, Gandhiji is no more." "Hurrah, we have won the match." "Oh my God." "Oh, what pain" ଇତ୍ୟାଦି। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଏହା ଶୁଣିଲା ପରେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।